ନିର୍ବନ୍ଧ ସରିଛି, ପଡ଼ିବ ହାତଗଣ୍ଠି। ବାନ୍ଧବୀଙ୍କୁ ସାତ ଜନ୍ମର ସାଥୀ କରିବେ ଅଭିନେତା। ଦ୍ୱିତୀୟ ଇନିଂସ ପାଇଁ ସଜବାଜ ହେଉଛନ୍ତି ସୁପରଷ୍ଟାର। ଶେଷରେ ବହୁଦିନର କଳ୍ପନା ଜଳ୍ପନା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାନ୍ଧବୀଙ୍କ ସହ ସରିଲା ନିର୍ବନ୍ଧ। ବାନ୍ଧବୀଙ୍କ ସହ ବେଦୀରେ ସାତ ଫେରା ନେଇ ସାତ ଜନ୍ମର ସାଥୀ କରି ସେକେଣ୍ଡ ଇନିଂସ ଷ୍ଟାର୍ଟ କରିବେ ଅଭିନେତା। ତେବେ କେବେ ହେବ ବାହାଘର, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଅଲିଉଡର ସୁପରଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି ଏବଂ ତାଙ୍କ ବାନ୍ଧବୀ ଜାଗୃତିଙ୍କ ବିବାହକୁ ନେଇ ଯେଉଁ ଚର୍ଚ୍ଚା ଲାଗିଥିଲା, ତାହାକୁ ଦୁହେଁ ପ୍ରମାଣିତ କରି ଦେଖାଇଛନ୍ତି। ତେବେ ଆଉ କିଛିଦିନ ପରେ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଜଣାଇଛନ୍ତି। ପ୍ରଥମ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ନେବା ପରେ ଅନୁଭବଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ତେବେ ଅନେକ ଏହାକୁ ବିରୋଧ କରୁଥିବା ବେଳେ ଆଉ କିଛି ଏହି ଦୁଇ ଯୋଡ଼ିକୁ ସମର୍ଥନ ଜଣାଉଛନ୍ତି। ତେବେ ଆସନ୍ତା 11 ତାରିଖରେ ଉଭୟଙ୍କ ବିବାହ ହେବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଉଭୟ ପରିବାର ଓ କିଛି ଖାସ୍ ଅତିଥିଙ୍କ ସହ ଓଡ଼ିଶା ବାହାରେ ଦୁହେଁ ବିବାହ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ଗତ କିଛିଦିନ ତଳେ ଗୋଟିଏ ପୋଡକାଷ୍ଟରେ ଉଭୟ ନିଜର ସମ୍ପର୍କକୁ ସିଧାସଳଖ ସ୍ୱୀକାର କରିନଥିଲେ ମଧ୍ୟ ପରୋକ୍ଷରେ ମନା ମଧ୍ୟ କରିନଥିଲେ। ଏହି ଶୋରେ ଅନୁଭବ କହିଥିଲେ, ମୋ ଭାଗ୍ୟରେ ଥିଲେ ମୁଁ ଦ୍ୱିତୀୟ ବିବାହ କରିବି। ଯଦି କେହି ମୋତେ ବିବାହ କରିବାକୁ ରାଜି ହେବେ, ତାହେଲେ ମୁଁ ନିଶ୍ଚୟ କରିବି, ଆଉ ବହୁତ ଜଲ୍ଦି କରିବି। ଝିଅ ବି ବାଛି ସାରିଛି। ଅନ୍ୟପଟେ ଜାଗୃତି ଏକଥା ବି କହିଥିଲେ ଯେ ଅନୁଭବ ଜଣେ ଭଲ ମଣିଷ, ସେ ଜଣେ ଫ୍ୟାମିଲି ମ୍ୟାନ୍। ଏହି ପୋଡକାଷ୍ଟରେ ଦୁହେଁ ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଏକ ପ୍ରକାର ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ନିର୍ବନ୍ଧ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି। ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। Bureau report, ETV Odisha live.